ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ଦଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାରେ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ତାମିଲ ସଚିବ ଭି.କେ. ପାଣ୍ଡିଆନଙ୍କ ମାଧ୍ୟମରେ କରାଯାଉଛି, ତା ବିରୁଦ୍ଧରେ ଏ ସାମ୍ବାଦିକ ସମ୍ମିଳନୀ କନଭିନ୍ଡ ହେଇଛି। ଆପଣମାନେ ଜାଣିଛନ୍ତି, ମାତ୍ର 3 ଦିନ ଭିତରେ ଭି.କେ. ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବାର ମାମଲାଟି କେନ୍ଦ୍ର ସରକାର ଏପ୍ରୁଭ୍ କରିଛନ୍ତି ଏବଂ ସେଇ 3 ଦିନ ମଧ୍ୟରେ 2 ଦିନ ଛୁଟି ଥିଲେ ମଧ୍ୟ ମାତ୍ର 48 ଘଣ୍ଟା ଭିତରେ ତାଙ୍କର ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବାର ନିଷ୍ପତ୍ତିକି ଏପ୍ରୁଭ୍ କରାଯାଇଛି କେନ୍ଦ୍ରୀୟ ମନ୍ତ୍ରାଳୟ ତରଫରୁ ଏବଂ ଅବସର ଗ୍ରହଣ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ତାଙ୍କୁ ପୁନର୍ବାର 5T ସଚିବ ରୂପେ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ରୂପେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆପଣମାନେ ଜାଣିଛନ୍ତି, 2000ରୁ 2009 ମସିହା ପର୍ଯ୍ୟନ୍ତ ଏକ ସଚିବ ଦ୍ୱାରା ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଥିଲା ଏବଂ 2019ରୁ 2023 ଅଦ୍ୟାବଧି ଆଉ ଏକ ତାମିଲ ସଚିବଙ୍କ ଦ୍ୱାରା ମଧ୍ୟ ଓଡ଼ିଶାର 4.5 କୋଟି ଲକ୍ଷ 4.5 କୋଟି ଲୋକଙ୍କୁ ମଧ୍ୟ ଶାସନ କରାଯାଉଛି। ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦା ଅଛି, ଜଳ, ଜମି, ଜଙ୍ଗଲ ପାଖରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ବିଭାଗରେ ଯେଉଁ ହଜାର ହଜାର କୋଟି ଟଙ୍କାର ଟେଣ୍ଡର ହେଉଛି ଜନହିତ ପାଇଁ, ତାକୁ ଆଜିର ଡେଟ୍ରେ ଓଡ଼ିଶାର କୌଣସି ଠିକାଦାର, ଯୋଗ୍ୟତା ସମ୍ପନ୍ନ ଠିକାଦାର ଆଜି ତାକୁ ସେ କାର୍ଯ୍ୟ କରୁନାହାନ୍ତି। ବାହାର ରାଜ୍ୟରୁ, ନିର୍ଦ୍ଦିଷ୍ଟ ଭାବରେ ତାମିଲନାଡ଼ୁରୁ ଠିକାଦାରମାନେ ଆସି ଓଡ଼ିଶାର ବିଭିନ୍ନ ବିଭାଗରେ ଶହ ଶହ କୋଟି ହରିଲୁଟ କରିବା ସହିତ ଜୋର ଜବରଦସ୍ତି ଅମଲାତନ୍ତ୍ରୀ ମାନଙ୍କର ସହାୟତାରେ ସେମାନେ କାମ କରୁଛନ୍ତି ଏବଂ ମୁନାଫା ପର ରାଜ୍ୟକୁ ନେଇ ପଳେଇ ଯାଉଛନ୍ତି। ଏବଂ ଆଜିର ଡେଟ୍ରେ ଓଡ଼ିଶାର 4.5 କୋଟି ଲୋକ ହତବାକ। କେନ୍ଦ୍ରର ବିଜୁ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀଙ୍କ ସାଙ୍ଗରେ ଷଡ଼ଯନ୍ତ୍ର କରି 2024 ନିର୍ବାଚନକୁ କରାୟତ୍ତ କରିବା ପାଇଁ ପୁଣି ଥରେ ବିଜୁ ଜନତା ଦଳ ବିଜେପି ସାଙ୍ଗରେ ହାତ ମିଳେଇ ଭି.କେ. ପାଣ୍ଡିଆନଙ୍କୁ ବର୍ତ୍ତମାନ ସମ୍ମୁଖ ଭାଗକୁ ଆଣିଛନ୍ତି, ଯିଏକି ସବୁ ପ୍ରକାରର ଷଡ଼ଯନ୍ତ୍ରର ମୁଖ୍ୟ ନାୟକ। ଭାରତୀୟ ଜାତୀୟ କଂଗ୍ରେସ ଦଳ 4.5 କୋଟି ଲୋକଙ୍କୁ ଦେଇଥିବା, ବିଜୁ ଜନତା ଦଳ ଦେଇଥିବା ପ୍ରତିଶ୍ରୁତି 2019 ସାଧାରଣ ନିର୍ବାଚନ ଏବଂ ତତ୍ପୂର୍ବରୁ, ତା ଉପରେ ନିଶ୍ଚିତ ଭାବରେ ନିଜର ଆଭିମୁଖ୍ୟ ରଖି ଏହା ନିଷ୍ପତ୍ତି ନେଇଛି ଯେ ଓଡ଼ିଶାରେ କଂଗ୍ରେସ ଦଳ ଯେତେବେଳେ ଶାସନ ଗାଦିକୁ ଆସିବ, ସେତେବେଳେ ଭି.କେ. ପାଣ୍ଡିଆନ ପାଖରୁ ଆରମ୍ଭ କରିକି ଯେତିକି ସଚିବ ଓଡ଼ିଶାର ରାଜକୋଷକୁ ଲୁଣ୍ଠନ କରୁଛନ୍ତି ଏବଂ ଯେତିକି ବାହାର ରାଜ୍ୟର ଠିକାଦାର ଏବଂ ଯେତେ ପ୍ରକାର ବିଭାଗରେ ହୋଇଥିବା କାର୍ଯ୍ୟର ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।